ନମସ୍କାର ଫ୍ରେଣ୍ଡସ୍, ସରକାରଙ୍କ ଦ୍ୱାରା ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଦିଆଯାଇଥିବା ପୋଷଣ ଟ୍ରାକର ଆପ୍ରେ ଶିଶୁମାନଙ୍କର ଆଧାର ଭେରିଫିକେସନ୍ କିପରି କରିବା, ଆସନ୍ତୁ ଜାଣିବା। ଯେଉଁମାନଙ୍କର ଆଧାର ଅନଭେରିଫାଏଡ଼୍ ଲେଖା ରହୁଛି, ସେହି ଆଧାରକୁ ଭେରିଫାଏଡ଼୍ କିପରି କରିବା, ଆସନ୍ତୁ ଜାଣିବା। ପ୍ରୋସେସଟି ଅତି ସହଜ। ପ୍ରଥମେ ପୋଷଣ ଟ୍ରାକର ଆପ୍ଟି ଓପନ୍ କରିବା। ପୋଷଣ ଟ୍ରାକର ଆପ୍ ଓପନ୍ କଲା ପରେ ବେନିଫିସିଆରୀରେ କ୍ଲିକ୍ କରିବା, କାରଣ ଫାଷ୍ଟ ବେନିଫିସିଆରୀ ଡିଟେଲ୍ସ ଏଣ୍ଟ୍ରି କଲା ପରେ 3 ନମ୍ବର ଭେରିଫାଇ ଆଧାର ପରେ ରିଟର୍ନ ଆସି କ୍ଲିକ୍ କରିବା। ଏବେ ବେନିଫିସିଆରୀ କ୍ଲିକ୍ କରିସାରିଲା ପରେ ମୁଁ ଗୋଟେ 3 to 6 year children entry କରୁଛି। ଗୋଟେ ପେଣ୍ଡିଂ ଅଛି ମୋର। 3 ଟୁ 6 ଇୟର୍ରେ କ୍ଲିକ୍ କଲି। ଓକେ, ସମର୍ପିତ ସେନାପତିର ଗୋଟେ ପେଣ୍ଡିଂ ଅଛି। ତ ସେଠି ମୁଁ ଥ୍ରୀ ଡଟ୍ରେ କ୍ଲିକ୍ କରିବି। ତାପରେ ଅପଡ଼େଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବି। ଅପଡ଼େଟ୍ ପ୍ରୋଫାଇଲ୍ରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଯଦି ସେଇ ପିଲାର ଆଧାର ଥିବ ତ ଏଠି ଆଧାର ଏଣ୍ଟ୍ରି କରିବେ, ତଳେ ନୋ ଏଣ୍ଟ୍ରି କରିବେ। ଯଦି ତାର ଆଧାର ନାହିଁ, ଏଠି ୟେସ୍ରେ କ୍ଲିକ୍ କରିବେ। ୟେସ୍ ଏଣ୍ଟ୍ରି କରିସାରିଲା ପରେ ଏଠି ତାର ମାଆର ଆଧାର ଦେବେ ଆଉ ତା ମାଆର ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିବେ। ବାସ୍, ଏତିକି କଥା, ବେଶୀ କଥା। ଯଦି ଆଧାର ଥିବ ନୋ ଏଣ୍ଟ୍ରି କରିବେ, ଆଧାର ଏଣ୍ଟ୍ରି କରିବେ। ଯଦି ସେ ପିଲାର ଆଧାର ନାହିଁ ତ ୟେସ୍ ଏଣ୍ଟ୍ରି କରିବେ, ତା ମାଆର ଆଧାର ଏଣ୍ଟ୍ରି କରିବେ। ଓକେ, ଏଠି ସେ ପିଲାର ଆଧାର ନାହିଁ ତ ଏଠି ୟେସ୍ କରି ତା ମାଆର ଆଧାର ଏଣ୍ଟ୍ରି କଲୁ। ତା ମାଆର ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରାଗଲା। ଡେଟ୍ ଅଫ୍ ବାର୍ଥଟି ଏଣ୍ଟର କରିସାରିଲା ପରେ ପିଲାର ଡେଟ୍ ଅଫ୍ ବାର୍ଥ ଅଟୋମେଟିକ୍ ଆସିବ, ଜେଣ୍ଡର ବି ଅଟୋମେଟିକ୍ ଆସିବ, ଫାଦର ନେମ୍ ଅଟୋମେଟିକ୍ ଆସିଯିବ, ମାନେ ଆପଣ ପୂର୍ବରୁ ଏଣ୍ଟ୍ରି କରିଥିବେ। ମଦର୍ସ ନେମ୍ ଏଣ୍ଟ୍ରି ହେଇଗଲା। ତାପରେ ତା ମୋବାଇଲ୍ ନମ୍ବରଟା ଏଣ୍ଟ୍ରି କରିଦେଲେ। ଏବେ ସବମିଟ୍ରେ କ୍ଲିକ୍ କରିବା।
ମା ନାଁ ଯାହା ଯାହା ସ୍ପେଲିଂ ଥିବ, ସେଇଆ ହିଁ ସ୍ପେଲିଂ ଲେଖିବାକୁ ପଡ଼ିବ।
ସବମିଟ୍ରେ କ୍ଲିକ୍ କରିସାରିଲା ପରେ "Record update in progress, please check after some time" ଏମିତି ଆସିବ, ସକ୍ସେସ୍ ହେଇଯିବ। ଏବେ ଆମେ ରିଟର୍ନ ପଳେଇବା, ପୁଣି ହୋମ୍ ପେଜ୍କୁ ଯିବା। ହୋମ୍ ପେଜ୍କୁ ଗଲା ପରେ ଏମିତି ଆସିବ। ଏବେ ଭେରିଫାଇ ଆଧାରରେ କ୍ଲିକ୍ କରିବା। ଭେରିଫାଇ ଆଧାରରେ କ୍ଲିକ୍ କଲା ପରେ ଦେଖନ୍ତୁ, ସମର୍ପିତ ସେନାପତି ଏଠି ଆସିଛି। ଏଠି ସମର୍ପିତରେ କ୍ଲିକ୍ କରିକି କିଛି ସମୟ ଅପେକ୍ଷା କରିବ। ଏଠି ସମର୍ପିତ ନାଁ ଆସୁଥିବ, ତ କିଛି ସମୟ ପରେ ସେ ଅଟୋମେଟିକ୍ ତା ମା ନାଁ ହେଇଯିବ। ଓକେ, ଆସିଗଲା ଅଟୋମେଟିକ୍, ରଶ୍ମିତା ସେନାପତି ଅଟୋମେଟିକ୍ ଆସିଗଲା। ଏବେ ଆମେ ସିମ୍ପଲି କେବଳ ଭେରିଫାଇ ଆଧାରରେ କ୍ଲିକ୍ କରିବା। ଭେରିଫାଇ ଆଧାରରେ କ୍ଲିକ୍ କରିଦେବା। ଓକେ, କିଛି ସମୟ ଅପେକ୍ଷା କଲା ପରେ ଓକେ, ଏଠି ଅଟୋମେଟିକଲି ଆଧାର ସକ୍ସେସଫୁଲ୍ ହେଇଗଲା। ଏବେ ଆଉ କିଛି କରିବାର ନାହିଁ। ଅଟୋମେଟିକଲି ତା ନାଁଟି ଭେରିଫାଇ ଆଧାରରୁ ଅଟୋମେଟିକ୍ କଟିଯିବ। ଦେଖନ୍ତୁ, ଆଧାର ବେନିଫିସିଆରୀ ଭେରିଫାଇଡ଼ ଅଟୋମେଟିକଲି, ତାମାନେ ଭେରିଫାଇ ହେଇଗଲା। ଏବେ ସେଠି ଦେଖିବା, 3 ଟୁ 6 ଇୟର୍ରେ ବେନିଫିସିଆରୀ ଯାଇକରି 3 ଟୁ 6 ଇୟର୍ରେ କ୍ଲିକ୍ କରିବା ଯେ ଏବେ ଦେଖିବା ସେ ପିଲାର ହେଇଛି କି ନାହିଁ। ଏବେ ଅନଭେରିଫାଇଡ଼ ଲେଖି ରହୁଛି। ଓକେ, ଅଟୋମେଟିକଲି ହେଇଗଲା ଭେରିଫାଇ। ତ ସିମ୍ପଲି ଆପଣମାନେ ଏହିପରି ଯେତେକ ଅନଭେରିଫାଇଡ଼ କେସେସ୍ ଅଛି, ଆପଣ ଭେରିଫାଇ କରିପାରିବେ। ବହୁତ ଇଜି। Thank you.